ସାଂସଦଙ୍କ ଚିଠିକୁ ବିରୋଧ କରି ପ୍ରେସମିଟ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ପିଛା ଛାଡୁନି ବିବାଦ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ମନ୍ତବ୍ୟ ଦେବା ହେଉ ଅବା ଟ୍ୱିଟ୍ କରି ଏକାଧିକ ଥର ଚର୍ଚ୍ଚାର ପରିଧି ଭିତରକୁ ଆସିଥିବା ସାଂସଦ ଅନୁଭବ ମହାନ୍ତି ପୁଣି ଆଉ ଏକ ପ୍ରସଙ୍ଗ ପାଇଁ ବିରୋଧର ଶିକାର ହେଉଥିବା ଦେଖିବାକୁ ମିଳିଛି। ସାଂସଦଙ୍କ ଏକ ଚିଠିର ବିରୋଧରେ ବାହାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ତଥା ସ୍ୱାଭିମାନୀ ନାଗରିକମାନେ। କେନ୍ଦ୍ରାପଡ଼ା ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦ୍ୱାରା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିକୁ ଜୋରଦାର ବିରୋଧ କରାଯାଇଛି। ଜିଲ୍ଲାରେ ସଂଖ୍ୟାଲଘୁଙ୍କ ସଂଖ୍ୟା 3.49% ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ MCD ମାନ୍ୟତା ଦେବା ପାଇଁ ସାଂସଦଙ୍କ ଏଭଳି କାର୍ଯ୍ୟକୁ ଘୋର ସମାଲୋଚନା କରିଛି ସ୍ୱାଭିମାନୀ ନାଗରିକ ମଞ୍ଚ।
ମୋ ନାଁ ପ୍ରଫେସର ବିପିନ ବିହାରୀ ବାରିକ, ପୂର୍ବତନ ଏ ଯେଉଁ ସ୍ୱାଭିମାନୀ ନାଗରିକ ମଞ୍ଚର ସଭାପତି। ଏ ଯେଉଁ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଯେଉଁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମଞ୍ଚ ଗଠନ ହେଇଛି, ତାର ସଭାପତି। ଆଜି ଡାକିଥିଲୁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ତାଙ୍କ ଚିଠି ନମ୍ବର 187 9/12/20ରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେ ମାଇନରିଟି ଆଫେୟାର୍ସ ମିନିଷ୍ଟରକୁ ଲେଖିଥିଲେ ଚିଠି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ମାଇନରିଟି କମ୍ୟୁନିଟି, ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ। ତେଣୁ ସେ ଚିଠି ଭାରତୀୟ ସମ୍ବିଧାନରେ ନାହିଁ ସେମିତି କୌଣସି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 2011 ସେନ୍ସସ୍ କହୁଛି ଯେ ମାଇନରିଟି ପପୁଲେସନ୍ ହେଉଛି 3.49%। ସିଏ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଯେପରି ଭଦ୍ରକ ଜିଲ୍ଲା ଡିକ୍ଲାର କରାଯାଇଛି ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଜିଲ୍ଲା ଡିକ୍ଲାର ହେଇଛି, ସେପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ମାଇନରିଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରାଇବାକୁ ସେ ଦାବି କରିଛନ୍ତି। ଆମ ଦାବି ହେଉଛି, ଯେହେତୁ ଏଇଟା ଆଇନ ସଙ୍ଗତ ନୁହଁ, ସମ୍ବିଧାନରେ ନାହିଁ, ଭଦ୍ରକ ଜିଲ୍ଲା କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଡିକ୍ଲାର କରାଯାଇ ନାହିଁ, ସୁନ୍ଦରଗଡ଼ ଜିଲ୍ଲା କରାଯାଇ, ତେଣୁ ଆମ ଯେଉଁ ଜିଲ୍ଲା ପାଇଁ ଯେଉଁ ଦାବି କରାଯାଇଛି, ଯେହେତୁ ଆଇନ ସଙ୍ଗତ ନୁହଁ, ସେ ଚିଠିକି ପରିବର୍ତ୍ତନ କରନ୍ତୁ। ଆଉ କେନ୍ଦ୍ରାପଡ଼ା 96% ଲୋକ ଯେଉଁ ଜନସାଧାରଣଙ୍କୁ ସେ ଚିଠି ପାଇଁ ଭୁଲ ମାଗନ୍ତୁ, ନହେଲେ ଜନ ଆନ୍ଦୋଳନ ହେବ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।